ନଅଟି ଜିଲ୍ଲାର 66ଟି ବ୍ଲକ ଓ 16ଟି ପୌରାଞ୍ଚଳକୁ ମରୁଡ଼ି ଘୋଷଣା କଲେ ରାଜ୍ୟ ସରକାର। ଏହି ନଅ ଜିଲ୍ଲା ହେଉଛନ୍ତି ନବରଙ୍ଗପୁର, ନୂଆପଡ଼ା, ସୁନ୍ଦରଗଡ଼, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା ଓ କଳାହାଣ୍ଡି। ମରୁଡ଼ି ଦ୍ୱାରା 5633ଟି ଗାଁ ପ୍ରଭାବିତ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ 33%ରୁ ଅଧିକ ଫସଲ ହାନି ହୋଇଛି। 2,33,173.8 ହେକ୍ଟର ଜମି ମରୁଡ଼ି ପ୍ରଭାବିତ ହୋଇଛି। ସମ୍ପୃକ୍ତ ଅଞ୍ଚଳରେ ରିଲିଫ ବ୍ୟବସ୍ଥା ପାଇଁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦିଆଯାଇଛି।
ପାଖାପାଖି 2,33,173 ହେକ୍ଟର ଜମି ଶତକଡ଼ା 33 ଭାଗରୁ ଅଧିକ ଫସଲ ହାନି ହେଇଛି ବୋଲି ଜଣାପଡ଼ିଲା। 5633ଟା ଗାଁ 1186 ଗ୍ରାମ ପଞ୍ଚାୟତର 66 ବ୍ଲକରେ ଏବଂ 16ଟା ୟୁଏଲ୍ବିରେ ଡ୍ରାଉଟ୍ ଦ୍ୱାରା କ୍ଷତିଗ୍ରସ୍ତ ହେଇଛନ୍ତି ବୋଲି ଗତକାଲି ନୋଟିଫିକେସନ୍ କରିଛନ୍ତି ଏବଂ ଜିଲ୍ଲାପାଳମାନଙ୍କୁ ଅଥରାଇଜ୍ କରାଯାଇଛି ଯେ ଆବଶ୍ୟକ ରିଲିଫ୍ ମେଜର ଗ୍ରହଣ କରିବେ। ଏଥିରେ ଯେଉଁମାନେ କ୍ଷତିଗ୍ରସ୍ତ ଚାଷୀମାନେ ଯଦି ଅଣଜଳସେଚିତ ଜମି ହେଇଥାଏ, ତାହେଲେ 6,800 ଟଙ୍କା ପର ହେକ୍ଟର, ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ସହାୟତା ପାଇବେ, ଆର୍ଥିକ ସହାୟତା। ଏବଂ ଯଦି ଜଳସେଚିତ ଜମି ହେଇଥାଏ, ତାହେଲେ ହେକ୍ଟର ପିଛା 13,500, ସର୍ବାଧିକ 2 ହେକ୍ଟର, କିମ୍ବା ଯଦି ପେରେନିଆଲ ଫସଲ ହେଇଥାଏ, ତାହେଲେ 18,000 ପର ହେକ୍ଟର, ସେମିତି 2 ହେକ୍ଟର, ସର୍ବାଧିକ ସବୁବେଳେ 2 ହେକ୍ଟର ଜଣେ ଚାଷୀ ପାଇପାରିବ।